6 ବର୍ଷର ଶିଶୁପୁତ୍ରର ହତ୍ୟାକୁ ନେଇ ଖୋଳତାଡ଼। ରାୟଗଡ଼ା କାଶୀପୁର ଥାନା ମାଣ୍ଡିବିସି ଗାଁରେ ଶିଶୁକୁ ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଓ ଗାଁ ଲୋକେ। ଶିଶୁପୁତ୍ରର ମଥାରେ ସିନ୍ଦୁର ଲାଗିଥିବାରୁ ଏଥିପ୍ରତି ସନ୍ଦେହ ବଢ଼ିଛି। ଗତକାଲି ଗାଁରେ ପିଲାଟିର ତଣ୍ଟି କାଟି ଘରର ବାଡ଼ିପଟେ ଫିଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ଯତୀନ ଗୌଡ଼ ନାମକ ଏହି ପିଲାଟି ଗତକାଲି ଅପରାହ୍ନ 4ଟାରୁ ନିଖୋଜ ଥିଲା। ସନ୍ଧ୍ୟାରେ ବାଡ଼ି ପଛପଟେ ତାର ମୃତଦେହ ମିଳିଥିଲା। ତେବେ କିଏ ଏବଂ କାହିଁକି ପିଲାଟିକୁ ଏପରି ନୃଶଂସ ଭାବରେ ମାରିଲା, ତାହାର କାରଣ ଜଣାପଡ଼ିନାହିଁ।
ସନ୍ଦେହ ତ ଆଜ୍ଞା ମୋତେ କିଛି ସେମିତି ମାନେ ଲାଗୁନି। ମାନେ ପିଲାଟା ବହୁତ ଭଲ, ନିରୀହ, ତା ବାପା ମା' ମଧ୍ୟ ବହୁତ ନିରୀହ। କ'ଣ କାରଣ କିଛି ଆଉ ମୁଁ ଡାଉଟ୍ କରୁଛି। ପିଲାଟା ବି ବହୁତ ଭଲ ଆଜ୍ଞା, ତା ବାପା ମା' ମଧ୍ୟ ବହୁତ ନିରୀହ। କେଉଁ କାରଣ କିଛି ଆଉ ମୁଁ ଠିକ୍ ଡାଉଟ୍ କରିପାରୁନି ଆଜ୍ଞା, ତାକୁ ସସ୍ପେନ୍ସ ଲାଗୁଛି।
ସନ୍ଦେହ ହେଉଛି ଆଜ୍ଞା, ଆମର ମାଣ୍ଡି ଗ୍ରାମବାସୀ ଯେଉଁ କହିବା ଅନୁସାରେ ଗୋରୁ ଗାରେଡ଼ି ହେଇକି ଘଟଣାଟା ହେଇଛି ବୋଲିକରି ଶୁଣାଶୁଣି। ପଞ୍ଚାୟତରେ ଏହି ଘଟଣାଟା ପ୍ରଥମ ଥର ପାଇଁ ହେଇଛି ଆଜ୍ଞା। ଯେହେତୁ ସନ୍ଦେହଟା ଜଣାପଡ଼ିଲା, ମିନ୍ସ ତାକୁ ଫାଶୀ ଦଣ୍ଡ ହିଁ ଦିଆଯିବା ଉଚିତ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର କାଶୀପୁର ପ୍ରତିନିଧି ମାଉଡି ବାରିକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମାଉଡି, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଦୁଃଖଦ ଘଟଣା। ପୋଲିସର ପ୍ରାଥମିକ ତଦନ୍ତ ବର୍ତ୍ତମାନ ଏ ଦିଗରେ କ'ଣ କହୁଛି ଏବଂ ପରିବାର ଲୋକଙ୍କର କ'ଣ କହିବା କଥା?
ଦେଖନ୍ତୁ ସ୍ନିଗ୍ଧା, ଗତ ରାତିରେ, ଗତ ସନ୍ଧ୍ୟାରେ 4ଟା ବେଳକୁ ପିଲାଟି ନିଖୋଜ ଥିଲା। ତାପରେ 6ଟା ବେଳକୁ ଗଳାକଟା ଅବସ୍ଥାରେ ମୃତକଙ୍କ ତାଙ୍କ ବାରିପଟ ଲାଟ୍ରିନ୍ ନିକଟରୁ ତାକୁ ଉଦ୍ଧାର କରାଯାଇଛି। ତେବେ ଏ ନେଇ କାଶୀପୁର ଥାନାରେ ଏତଲା ହେଇଥିଲା। ଏତଲା ହେଲା ପରେ ଆଜି ସକାଳୁ ପୁଲିସ ଏକ ଡଗ୍ ସ୍କ୍ୱାଡ ସହିତ ଆଜି ତଦନ୍ତ କରୁଛି। ବର୍ତ୍ତମାନ ପ୍ରାଥମିକ ତଦନ୍ତ ଅନୁସାରେ ଯାହା ଜଣାପଡୁଛି, ପିଲାଟିର ମଥାରେ ଯେତେବେଳେ ସିନ୍ଦୁର ଲାଗିଥିଲା ଏବଂ ଗଳା କଟା ହେଇଥିଲା, ତେବେ ଏହାକୁ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିଲେ ଏହାକୁ ବଳି ଦିଆଯାଇଛି, ଯାହାକି ଅଞ୍ଚଳ ବାସିନ୍ଦା ବି ସନ୍ଦେହ କରୁଛନ୍ତି ଏବଂ ତାଙ୍କର ପରିବାର ବର୍ଗ ମଧ୍ୟ ସନ୍ଦେହ କରୁଛନ୍ତି। ବର୍ତ୍ତମାନ ପୋଲିସର ତଦନ୍ତ ଜୋରଦାର ଚାଲିଛି, ଯାହାକି ଏକ ସୂଚନା ମିଳିଛି 2 ଜଣଙ୍କୁ ଅଟକ ରଖାଯାଇଛି। ସ୍ନିଗ୍ଧା।
ଓକେ ମାଉଡି, ବର୍ତ୍ତମାନ ପୋଲିସର ତଦନ୍ତ କେଉଁ ଦିଗରେ ଯାଉଛି ଏବଂ ଅଟକ ଯେଉଁମାନଙ୍କୁ ରଖାଯାଇଛି ସେମାନେ ଏମାନଙ୍କର ସମ୍ପର୍କୀୟ କି ବା କେହି ସନ୍ଦେହ କରୁଛନ୍ତି କି ପରିବାର ଲୋକମାନେ ଏ ନେଇକି କାହାକୁ?
ବର୍ତ୍ତମାନ ସୁଦ୍ଧା ପରିବାର ଲୋକ ଏ ନେଇ ମୁହଁ ଖୋଲି ନାହାନ୍ତି, କିନ୍ତୁ ପୋଲିସ ମଧ୍ୟ ମୁହଁ ଖୋଲି ନାହାନ୍ତି। କିନ୍ତୁ ଯାହାକି ଆମ ପାଖେ ସୂଚନା ରହିଯାଉଛି, 2 ଜଣ ତାଙ୍କର ପରିବାର ବର୍ଗ, ଜଣେ କକା ହବ ଆଉ ଜଣେ ତାଙ୍କ ସମ୍ପର୍କୀୟ ବି ହବ। ଏ 2 ଜଣଙ୍କୁ ଗତକାଲି ରାତିରୁ ହିଁ ସେମାନଙ୍କୁ ଅଟକ ରଖାଯାଇଥିବା ଯାହା ଆମ ପାଖେ ସୂଚନା ରହିଛି।
ଓକେ, ଧନ୍ୟବାଦ। କାଶୀପୁର ପ୍ରତିନିଧି ମାଉଡି ବାରିକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ।